ପାଇକିଆଁରା ବିଦ୍ୟାଳୟର ଶିକ୍ଷକ ଦିବାକର ପ୍ରଧାନଙ୍କ ମହିଳା ଗୋଷ୍ଠୀ ପଇସା ଆତ୍ମସାତ ଅଭିଯୋଗ। ତିଗିରିଆ ବ୍ଲକ ପାଇକିଆଁରା ଗ୍ରାମର ଉନ୍ନୀତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଦିବାକର ପ୍ରଧାନ ସେହି ଗ୍ରାମର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ପଇସା ଆତ୍ମସାତ କରିଛନ୍ତି। ଏନେଇ ତିଗିରିଆ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଓ ଶିକ୍ଷା ଅଧିକାରୀଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ। ଘଟଣାରୁ ପ୍ରକାଶ, ଦିବାକର ପ୍ରଧାନ ସେହି ଗ୍ରାମର ବାସିନ୍ଦା ଅଟନ୍ତି। ବିଦ୍ୟାଳୟରେ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ପିଲାମାନଙ୍କ ଖାଇବା ପାଇଁ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି କରନ୍ତି। ପୂର୍ବରୁ ସବୁ ଠିକ୍ ଭାବେ ଚାଲୁଥିଲା, କିନ୍ତୁ ଏହି ଦାୟିତ୍ୱ ଦିବାକର ପ୍ରଧାନଙ୍କ ହାତକୁ ଯିବା ପରେ ସେ ମହିଳାମାନଙ୍କୁ ନ ଜଣେଇ ନିଜ ଇଚ୍ଛା ମୁତାବକ ପଇସା ଉଠାନ୍ତି ଓ ଏ ସମ୍ପର୍କରେ କାହାକୁ ମଧ୍ୟ ଜଣାନ୍ତି ନାହିଁ। ତେବେ ଏ ସମ୍ପର୍କରେ ଉଚିତ ପଦକ୍ଷେପ ନିଆନଗଲେ ସେମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି ମହିଳା ଗୋଷ୍ଠୀମାନଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ମହିଳା ଗୋଷ୍ଠୀର କର୍ମକର୍ତ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ବଚନୀ ବେହେରା, ପାଇକିଆଁରା। ମା ଶାରଳା ସ୍ୱୟଂ ସୈନିକ ଗୋଷ୍ଠୀ ସ୍କୁଲ ଖାଦ୍ୟ ଆମେ ଉଠେଇଥିଲୁ ଗୋଷ୍ଠୀରୁ, ଗୋଷ୍ଠୀ ତରଫରୁ ସ୍କୁଲ ଖାଦ୍ୟ ଉଠେଇଥିଲୁ। ସିଏ ସେ ସାରେ ଆମ ଗାଁର ଶିକ୍ଷକ ଦିବାକର ସାରେ ସିଏ ଆମ ଗାଁର ଶିକ୍ଷକ ଥିଲେ। ସିଏ ଆମକୁ ଭେଳେଇକି ଏ କାମଟା କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ମେମ୍ବର ଅଛନ୍ତି। ସିଏ ଏ କାମ କରିଥିଲେ। ହେଡ଼ମାଷ୍ଟର ଥିଲେ, ଆମେ 2 ବର୍ଷ ହାତରେ କରିଥିଲୁ। ହେଡ଼ମାଷ୍ଟର ଆମକୁ ପଇସା ଉଠେଇକି ଦେଉଥିଲେ, ଆମେ ସ୍କୁଲ ଖାଦ୍ୟ କଥା ବୁଝୁଥିଲୁ, ପିଲାଙ୍କୁ ଖାଇବାକୁ ଦେଉଥିଲୁ। ଆମେ ଯାଇ କିଛି 10-15 ହଜାର ଉନ୍ନତି କରିଥିଲୁ। ତାପରେ ଏଇ 10-15 ହଜାରଟା ଯେତେବେଳେ ବାଣ୍ଟିକି ନେଲୁ, ତାଙ୍କ ଦିହରେ ଏଇଟା ଚଳିଲାନି। ସିଏ କହିଲେ 2 ବର୍ଷ ଭିତରେ ସେ 15 ହଜାର ଉନ୍ନତି କରିଛନ୍ତି କି, ହେଇ ଭାବିକି ସେ ଖାତାପତ୍ର ନେଲେ ଅଡ଼ିଟ୍ କରିବାକୁ। ତାପରେ ଆମକୁ ଆଉ ଦେଲେନି। ସେଠୁ ସାର୍ ହେଡ଼ମାଷ୍ଟର ରିଟାୟାର୍ଡ଼ ହେଇଗଲେ। ତାପରେ ସିଏ ତାଙ୍କର ବୁଝିଲେ। ଆମେ ଯେତେବେଳେ ପଚାରିଲୁ, ଆମକୁ ଆମ ଖାଦ୍ୟ ଜିନିଷ ପଇସା ପତ୍ର ବଞ୍ଚୁନି କି ଇଏ କରୁନି, ତମେ କାହିଁକି ଏଇଟା ବୁଝିଲ, ଆମକୁ ଖାତାପତ୍ର ଦିଅ ବୋଲି, ସେ କହିଲେ ଏଥିରୁ କିଛି ଖାଦ୍ୟ ଜିନିଷରୁ ବଳୁନି, ତମେ ଯଦି କରିବ ଖାଲି ପରିବା ଦେଇକି କର। ଆମେ କହିଲୁ ଏ ପରିବା ଫରିବା ଆମେ ଖାଲି ଏଠି ଦେଇକି କରିପାରିବୁନି, ଆମେ ଘର ଜଞ୍ଜାଳ ଛାଡ଼ିକି ଏଠି କ'ଣ ଆମେ ବସିକି ଖାଲି ପରିବା ଇଏ କରିକି ଦେବୁ? ଅଭିଯୋଗ ଆମର ଏଇଆ ଯେ ଆମେ ଯାହା ଆମର କ୍ଷତିପୂର୍ଣ୍ଣ ଯାଇଛି 14 ବର୍ଷର, ଆମେ 14 ବର୍ଷର କ୍ଷତିପୂର୍ଣ୍ଣ ପାଇବୁ। ଆଉ କ୍ଷତିପୂର୍ଣ୍ଣ ପାଇବୁ। ଯଦି ଆମକୁ କ୍ଷତିପୂର୍ଣ୍ଣ 14 ବର୍ଷର ନ ଦିଅନ୍ତି, ଯେତେ ବାଟ ଯିବ ଆମେ ଆଗକୁ ଯିବୁ, ଆମ ଜିନିଷ ଆମେ ନ୍ୟାୟ ପାଇଲା ଯାଏଁ।
ଚିନି ବେହେରା, ପାଇକେରା। ଆମେ ସ୍ୱୟଂସହାୟକ ଗୋଷ୍ଠୀ କରିଥିଲୁ ଆଜିକି 14 ବର୍ଷ ହେଲା ମା ଶାରଳା। ସେଠୁ ଅଭିଯୋଗ ଆମେ 2 ବର୍ଷ କରିଥିଲୁ ଆମ ହାତରେ। ଆମେ 5 ପଇସା କରିଥିଲୁ ଇନକମ୍। ଆମେ 5 ପଇସା ବାଣ୍ଟିକି 15 ଜଣ ଯାକ ନେଇଥିଲୁ। ସେମାନେ ଆଉ ଆମ ହାତରୁ କାଗଜପତ୍ର ନେଇଗଲା ଖୁଣୁ ଆମକୁ ଅଡ଼ିଟ୍ କରିବାକୁ ମାଗିଲେ। ଆମେ ଦେଲୁ ଯେଉଁ ଖୁଣୁ ଆମକୁ ଆଉ ଦେଲେନି। ଆମେ ମାଗିଲୁ, କହିଲୁ ଆମେ ଦିଅ, ଆମେ ଆମର ଯେଉଁ ଖାତାପତ୍ର ଆମେ ଦେଖିବୁ, ପଇସା କେତେ ଉଠାଉଛ, କ'ଣ କରୁଛ। ସେ କହିଲେ ତୁମେ କ'ଣ ଜାଣିବ, ଆମେ ଯେଉଁ ହେଡ଼ମାଷ୍ଟର ହେରିକା ଆମେ ସାଙ୍ଗ ହେଇକି ପଇସା ଉଠେଇବୁ, ଆଉ ସେକ୍ରେଟାରୀ ସଭାପତିର କାମ, ତୁମର କ'ଣ ଅଛି, ତୁମେ ଖାଲି ନାଁକୁ ମାତ୍ର ମେମ୍ବର ହେଇକି ଥାଅ। ସୁବିଧା ଆମେ କିଛି ପାଇଲୁନୁ ବୋଲିକି ଆମେ ଆଣିଥିଲୁ ସ୍ୱୟଂସହାୟକ ଗୋଷ୍ଠୀରୁ ସବୁ ଇନକମ୍ କରିକି 5 ପଇସା ପାଉଥିଲେ। ଆମେ ଆମର ଯେଉଁ ଘର କାମ ସାରିକି ଆସିକି 5 ପଇସା ଆମେ ଇନକମ୍ କରିବାକୁ ଆଇଲା ବସିକି ଆମକୁ ସେ ଛାଡ଼ିଲେନି, ଖାଦ୍ୟ ଜିନିଷ ସବୁ ରଖିଲେ। ଆଉ କ'ଣ ଜାଣିକି 12 ବର୍ଷ ହେଲା କଲେଣି, 13 ବର୍ଷ ହେଲା। ଆଉ ବିଓକୁ ଆମେ ଆମର ଆମ ହାତରେ ମାଇକିନା ଯେଉଁ 11 ଜଣ ଅଛୁ, ଆମେ ଆମର ଉପରକୁ ଯିବୁ, ଉପର ମହଲାରେ ଯାହା ବୁଝିବେ ବୁଝିବେ, ନ ବୁଝିଲେ ଆଉ କ'ଣ ଆମେ ବିଷ ଖାଇକି ମରିବୁ ଆଉ କ'ଣ।
ମୋ ନାଁ ହେଲା ଗୀତାଞ୍ଜଳି ମହାନ୍ତି। ମୁଁ ଏଠି ଇନଚାର୍ଜ ହେଡ଼ମାଷ୍ଟର ଅଛି ପାଇକିଆଁରା ସ୍କୁଲରେ। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଭିଯୋଗ କରୁଛନ୍ତି, ଆଗରୁ ଯାହା ହେଉଥିଲା ମୁଁ ତ ସେ ବିଷୟରେ ଜାଣିନି, ତାଙ୍କର ପଇସା ପତ୍ର ଦିଆ ନିଆ ଏସବୁ ବିଷୟରେ ମୁଁ ଜାଣିନି। ତାପରେ ତାଙ୍କଠୁ ମୁଁ ସେମାନଙ୍କୁ ଯେତେବେଳେ କହିଲି, ଖାଦ୍ୟ ଯେଉଁମାନେ ନେଇଥିଲେ ସେମାନେ ଛାଡ଼ିଦେଲା ପରେ ବାଧ୍ୟ ହୋଇକି ମୁଁ ଖାଦ୍ୟଟା କ'ଣ କଲି, ନେବାକୁ ପଡ଼ିବ, ମୋ ପିଲାମାନେ ଖାଇବେ ବୋଲି ମୁଁ ନେଇଥିଲି। ମୁଁ 2.5 ବର୍ଷ ଖଣ୍ଡେ ଖାଦ୍ୟ ଦେଇଛି। ଆଉ 2 ବର୍ଷ ହେଲା କୋଭିଡ଼ ସକାଶେ ପିଲାଙ୍କୁ ପଇସା ପତ୍ର ଚାଉଳ ହେରିକା ଦିଆହେଉଥିଲା। ସେମାନଙ୍କୁ ବାର ବାର ବି କୁହାହେଉଛି ଯେ ତୁମେ ଖାଦ୍ୟ ନିଅ, ସେମାନେ କ'ଣ କହୁଛନ୍ତି ଯେ ନାଇଁ ଆମେ ଖାଦ୍ୟ ନେବୁନୁ ବୋଲି ଆମର ପ୍ରେସିଡେଣ୍ଟ କହିଲେ। ଏଇଆ କଥା ଆଉ କ'ଣ। ମୁଁ ଏସବୁ ଜାଣିନି କି ପଇସା ପତ୍ର ତାଙ୍କର ମୁଁ କିଛି ଉଠେଇନି ନା କିଛି ଜାଣିନି। ତାଙ୍କ କମିଟିରେ କ'ଣ ଥିଲା କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। ଆଗରେ ଦେଲେ ବି ମୁଁ ତ ତାଙ୍କୁ କହୁଛି ତୁମେ ରୋଷେଇ ତୁମର କର, ମୁଁ ତ ମନା କରୁନି।